ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ମୁଁ ଲକ୍ଷ୍ମଣ। ଆଜି ଆମେ ୟୁଡାଇସ୍ ପୋର୍ଟାଲରେ ପ୍ରୋଗ୍ରେସନ୍ ମଡ୍ୟୁଲଟାକୁ ଆମେ କେମିତି ଅପଡେଟ୍ କରିବା। ହେଲା, 2024-25ରେ ଆପଣମାନେ ଜାଣିଥିବେ ୟୁଡାଇସ୍ ପୋର୍ଟାଲ ଖୋଲିଯାଇଛି। ତ ବର୍ତ୍ତମାନ କ'ଣ କରିବା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଟିପ୍ସ ବତାଉଛି, ଆପଣମାନେ ସେଇ ଅନୁସାରେ ପ୍ରାକ୍ଟିକାଲ କରିବେ। ଏବଂ ମୁଁ ବିଶେଷ କରିକି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା ଆପଣମାନେ ମୋବାଇଲରେ କରିପାରିବେ। ହେଲା, କମ୍ପ୍ୟୁଟର ଦୋକାନକୁ ଯାଇକି ଭିଡ଼ିଓ କରିବା ଦରକାର ନାହିଁ, ମୋବାଇଲରେ କେମିତି କରିବେ, କ'ଣ କରିବା ଦେଖିବା। ଏବେ ପ୍ରଥମେ କ'ଣ କରିବା ନା, ମୁଁ ପୂର୍ବ କ୍ଲାସ୍ରେ କହିଛି ଯେ ଫାୟାରଫକ୍ସଟାକୁ ଆମେ କ'ଣ କରିବା, ଯିବା ଫାୟାରଫକ୍ସଟା ଦେଖିପାରୁଛନ୍ତି, କ୍ଲିକ୍ କରିବା ଫାୟାରଫକ୍ସ ଉପରେ। ହେଲା, ଫାୟାରଫକ୍ସ କ୍ଲିକ୍ କରିଦେଲା ମାତ୍ରେ ଆପଣମାନେ ଦେଖୁଛନ୍ତି ଏଠି ଗୁଗଲ ଗୋଟେ ପେଜ୍ ଅଛି। ହେଲା, ଏଠି ଉପରେ ଗୁଗଲଟାକୁ କ୍ଲିକ୍ କରିଦେବା। ହେଲା, ଏଇ ଦେଖୁଛନ୍ତି କେମିତି ବିଭିନ୍ନ ଚିତ୍ର ସବୁ ପାସ୍ କରୁଛି। ହେଲା, ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ମୁଁ ଅଛି କ୍ୟୁ ଟାଇପ୍ରେ, ଏଇଟାକୁ କ'ଣ କରିବା, ମାରିବା। ମାରିକି କ'ଣ କରିବା, ଲେଖିବା। କ'ଣ ଲେଖିବା? ୟୁଡାଇସ୍ ଲେଖିବା, ୟୁଡାଇସ୍। ହେଲା, ୟୁଡାଇସ୍ ଲେଖିଦେଲା ପରେ କ'ଣ କ'ଣ ଆସୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। କ'ଣ ଆସୁଛି ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ ଗୋଟେ ଆସୁଛି, ୟୁଡାଇସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଲଗଇନ୍ ଆସୁଛି, ଆଉ ଗୋଟେ ହେଉଛି ୟୁଡାଇସ୍ ପ୍ଲସ୍ 2024-25 ଆସୁଛି। ହେଲା, ତ ମୁଁ ଏଇଟାକୁ ସିଲେକ୍ଟ କରୁଛେ, ୟୁଡାଇସ୍ ପ୍ଲସ୍ 2024-25। ହେଲା, ଏଇଟା ଆସିଲା ପରେ ଦେଖନ୍ତୁ ଏଠି udiseplus.gov.in ଏମିତି ଆସୁଛି। ଏଇଟାକୁ କ'ଣ କରିବେ ନା, କ'ଣ କରିବେ, ତାକୁ କ୍ଲିକ୍ କରିବେ। ଧୀରେ ଧୀରେ ଚାଲୁଛି, ଆସିଯିବ, କିଛି ଅସୁବିଧା ନାହିଁ। ହଁ, ବର୍ତ୍ତମାନ ଦେଖନ୍ତୁ ଆସିଗଲା। ହେଲା, କ'ଣ ଲେଖା ହେଇଛି ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ SDMS। SDMS ମାନେ କ'ଣ ନା student database management system, SDMS। ହେଲା, ଏମିତି ଲେଖିଯାଇ ତଳକୁ ଦେଖନ୍ତୁ କ'ଣ ଲେଖା ହେଇଛି, welcome to UDISE plus student database management system SDMS। ବର୍ତ୍ତମାନ ଏଇଟା କ'ଣ କରିବେ ନା, ଉପରକୁ ଟିକେ ଟେକିଦେବେ, ସ୍କ୍ରୋଲ୍ କରିଦେବେ। ହେଲା, ଲେଖିଲେ କଲା ପରେ ଏଠି କ'ଣ ଲେଖା ହେଇଛି ନା ସିଲେକ୍ଟ ଷ୍ଟେଟ୍ ଟୁ ଲଗ୍ଇନ୍। ହେଲା, ଏଇଟା କ'ଣ କରିବେ ନା ଷ୍ଟେଟ୍ ସିଲେକ୍ସନ୍ କରିବେ। ଆମର ଷ୍ଟେଟ୍ଟା ହେଉଛି ଓଡ଼ିଶା। ଓଡ଼ିଶା କ'ଣ କରିବେ ନା ବାଛିବେ। ଦେଖନ୍ତୁ ଲେଖା ହେଇଛି ଓଡ଼ିଶା, ଓଡ଼ିଶାକୁ କ୍ଲିକ୍ କଲି। ତାପରେ ଦେଖନ୍ତୁ ଡାହାଣ ପଟେ କ'ଣ ଲେଖା ହେଇଛି, ଗୋ। ଗୋ ଅପସନ୍ଟାକୁ କ୍ଲିକ୍ କରିଦେଲି। ହେଲା, କଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଲଗ୍ଇନ୍ ଆଗରୁ କରିଥିଲି, ତେଣୁ ସେଥିପାଇଁ ସେଭ୍ କରିଦେଇଥିଲି, ଶୋ କରୁଛି। ବର୍ତ୍ତମାନ ୟୁଜର୍ ID ଗୋଟେ ମାରୁଛି। ୟୁଜର୍ ଆଇଡ଼ିଟା କ'ଣ ନା ସ୍କୁଲର ଡାଇସ୍ କୋଡ଼୍ଟା ହେଲା ୟୁଜର୍ ID। ହେଲା, ତ ମୁଁ ସେଇଟା ମାରୁଛି। ଠିକ୍ ଅଛି, ଗୋଟେ ସ୍କୁଲରେ ମୁଁ ବର୍ତ୍ତମାନ ମାରୁଛି, ମାରିକି ଆପଣମାନଙ୍କୁ ଦେଖେଇବି। 2107 2107, ଆଚ୍ଛା 2107 1108 1108। ହଁ, ବର୍ତ୍ତମାନ ଦେଖନ୍ତୁ ମୁଁ ବର୍ତ୍ତମାନ ୟୁଜର୍ ID ଜାଗାରେ ସ୍କୁଲର ଡାଇସ୍ କୋଡ଼୍ଟା ପକେଇଲି, ୟୁଡାଇସ୍ କୋଡ଼୍ଟା ପକେଇଲି, ତାପରେ ପାସୱାର୍ଡ଼ଟା ଦେଲି। ହେଲା, ତାପରେ କ୍ୟାପଚା, ଏଠି କ୍ୟାପଚା ଯେଉଁ ଲେଖା ହେଇଥିବ ସେଇଟାକୁ ଏଇଠି କ'ଣ କରିବେ, ଏଣ୍ଟ୍ରି କରିବେ। କଲା ପରେ ତାକୁ କ'ଣ କରିବେ, ଉପରକୁ ଟିକେ ଟେକିବେ। ଟେକିଲା ମାନେ ଅଛି ଲଗ୍ଇନ୍ ଅଛି, ଲଗ୍ଇନ୍ ମାରିବେ। ହଁ, ବର୍ତ୍ତମାନ ଦେଖନ୍ତୁ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ, UDISE plus student database management system. Attention ଦେଖନ୍ତୁ କ'ଣ ଲେଖା ହେଇଛି, ନ୍ୟୁ ଲେଖା ହେଇଛି। ହେଲା, ଏକାଡେମିକ୍ ଇୟର୍ 2024-25 has started. Academic ଇୟର୍ଟା ଆମର କେତେ ନା 2024-25। Please initiate any student related task accordingly. ସେ କହୁଛୁ ସେଇ ଅନୁସାରେ ଆମେ କ'ଣ କରିବା, ଆରମ୍ଭ କରିବା କାର୍ଯ୍ୟକ୍ରମ। ୟୁଜର୍ସ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ଆଟେନସନ୍ କ'ଣ କ'ଣ ଲେଖା ହେଇଛି, ତଳକୁ ଦେଖନ୍ତୁ କ'ଣ ଲେଖା ହେଇଛି ନା users are advised to finish their progression activities 2023 to 24। ହେଲା, ଆମେ 2023-24ର ପିଲାଙ୍କର କ'ଣ କରିବା, ପ୍ରୋଗ୍ରେସନ୍ କରିବା, ଅର୍ଥାତ୍ ପ୍ରମୋସନ୍ କରିଦେବା। ଆଉ ସେକେଣ୍ଡରେ କ'ଣ ଲେଖା ହେଇଛି ନା to initiate the progression activity ଲେଖା ହେଇଛି। ପ୍ରୋଗ୍ରେସନ୍ ଆକ୍ଟିଭିଟି ଆରମ୍ଭ କରିବା ପାଇଁ କୁହାହେଉଛି। Please navigate to the current academic year 2024-25 tab, then click on the progression activity button located in the left menu. ସେ କହୁଛି ପ୍ରୋଗ୍ରେସନ୍ ଆକ୍ଟିଭିଟି ଆରମ୍ଭ କରିଦିଅ ଏକାଡେମିକ୍ ଇୟର୍ କ'ଣ ପାଇଁ ନା 2024-25 ପାଇଁ। ହେଲା, ତାପରେ କ'ଣ କରିବ ନା ପ୍ରୋଗ୍ରେସନ୍ ଆକ୍ଟିଭିଟି ଲେଫ୍ଟ ସାଇଡ଼୍ରେ ମେନୁରେ ଦେଖେଇବ, ସେଇଟାକୁ କ୍ଲିକ୍ କର। ହେଲା, ବୁଝିଲା କି ନାହିଁ? ସେ ଦେଉଛି। ତାହେଲେ କ'ଣ କରିବା, ବର୍ତ୍ତମାନ ଯାହା ହିଣ୍ଟସ୍ ଦେଇଛି ସେଇ ଅନୁସାରେ କରିନେବା। ବର୍ତ୍ତମାନ 2024-25 କରେଣ୍ଟ ଏକାଡେମିକ୍ ଇୟର୍ କ'ଣ କରିବା, କ୍ଲିକ୍ କରିବା। ହେଲା, ନୁହେଁ କି ତଳେ ଯେଉଁ ଦିଆହେଇଛି ଦେଖନ୍ତୁ ସ୍ନାପସଟ୍ 2023-24, ସେଟା ନୁହେଁ, 2024-25, 2024-25ର ବର୍ତ୍ତମାନ ଆମେ କାମ କରିବା। ବର୍ତ୍ତମାନ ମାରିଲେ, କ୍ଲିକ୍ କଲେ, ରାଇଟ୍। କ୍ଲିକ୍ କଲା ପରେ ଗୋଟେ ଛୋଟିଆ ମେସେଜ୍ ଟାଇପ୍ର ଆସିବ। ଏମିତି ସ୍କୁଲ ଇନଫର୍ମେସନ୍ ଦିଆହେଇଛି, କ୍ୟାଟାଗୋରୀ, କ୍ଲାସ୍, ହେଲା, ସ୍କୁଲ ଟାଇପ୍, କୋ ଏଜୁକେସନାଲ୍, ଏମିତି ମ୍ୟାନେଜମେଣ୍ଟ, ଏହା ସବୁ ଲେଖା ହେଇଛି। MOI available ଏମିତି ଲେଖା ହେଇଛି। ଏଇଟା କ'ଣ କରିବେ, କ୍ଲୋଜ୍ କରିଦେବେ।
କ୍ଲୋଜ୍ ମାରିବେ। ହେଲା, କ୍ଲୋଜ୍ ମାରିଲା ପରେ କ'ଣ ଦେଖାଉଛି ଆପଣମାନେ ଦେଖନ୍ତୁ। ଏଇରକମ ଦେଖାଉଛି ସ୍କୁଲ ଡିଟେଲ୍ସ ଗ୍ରେଡ୍ ୱାଇଜ୍। ଏଇଟା କ'ଣ ଦେଖାଉଛି ଦେଖନ୍ତୁ। ଏସବୁ 0 0 0 0, total 0 0, ପିଲା ସଂଖ୍ୟା 0 0। ତେଣୁ ଆପଣମାନେ ଦେଖିକି ଆପଣଙ୍କର ହାର୍ଟ ବିଟ୍ ଗୋଟେ ବଢ଼ିଯିବ ଯେ ମୋ ପିଲା ନାହାନ୍ତି ତାହେଲେ ମୋ ସ୍କୁଲରେ। ନା, ସେମିତି କିଛି ଭାବିବାର କିଛି କୌଣସି କାରଣ ନାହିଁ। ତାକୁ କ'ଣ କରିବେ ନା, ଆପଣଙ୍କର ଯେହେତୁ ପିଲାମାନଙ୍କର ପ୍ରମୋସନ୍ କରୁନାହାନ୍ତି, ତେଣୁ ସେଟା ସେମିତି ଦେଖିବାଟା ସ୍ୱାଭାବିକ। ବର୍ତ୍ତମାନ କ'ଣ କରିବେ ନା, ଲେଫ୍ଟ ଟପ୍ରେ ଅଛି ଏରୋ ମାର୍କ ଅଛି, ସେଇଟା କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାନେ କ'ଣ କ'ଣ ଆସିବ ଦେଖିଦିଅନ୍ତୁ। ସ୍କୁଲ ଡ୍ୟାସବୋର୍ଡ଼ ଗୋଟେ ଆସୁଛି, school profile, school privilege, list of all students, section management, section shift, progression activity, import module, transfer certificate module, or mark dropout, inactive, activate student module, reporting module, duplicate records, search student, ଏମିତି ଗୁଡ଼ାଏ କଥା ଦେଇଛି। ହେଲା, ଗୁଡ଼ାଏ ଅପସନ୍ ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା ନା, ପ୍ରୋଗ୍ରେସନ୍ ଆକ୍ଟିଭିଟିଟାକୁ କ'ଣ କରିବା? କ୍ଲିକ୍ କରିବା, ରାଇଟ୍। ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପେଜ୍ ଏଇ ଟାଇପ୍ର ଖୋଲିଯିବ। କ'ଣ କ'ଣ ଅଛି ଟିକେ ଆମେ ଟିକେ ପଢ଼ିଦେବା, ନଜର କରିନେବା, ତାପରେ କ'ଣ କାମକୁ ଯିବା। ପ୍ରୋଗ୍ରେସନ୍ ମଡ୍ୟୁଲରେ କ'ଣ ଅଛି? ଗୋ ଦେଖନ୍ତୁ, ତଳେ ଲେଖା ହେଇଛି। ତାପରେ କ'ଣ କ'ଣ ଅଛି ଏଥିରେ, କ'ଣ କ'ଣ ରହିଛି? ପ୍ରୋଗ୍ରେସନ୍ ୟୁଜର ମ୍ୟାନୁଆଲ୍ ଅଛି, ଭ୍ୟୁ ସାମାରି ଅଛି, ପ୍ରୋଗ୍ରେସନ୍ ସାମାରି ସେକ୍ସନ୍ ୱାଇଜ୍ ଅଛି, ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଅଛି, ରାଇଟ୍। ତ ପ୍ରୋଗ୍ରେସନ୍ ୟୁଜର ମ୍ୟାନୁଆଲ୍ ମାରିଦେଲେ ସେ ଡାଉନଲୋଡ଼ ଦେଖିବ। ହେଲା, ପ୍ରୋଗ୍ରେସନ୍ ୟୁଜର ମ୍ୟାନୁଆଲ୍ ମାନେ କ'ଣ? ସେଟାକି ଡାଉନଲୋଡ଼ ହେଇଯିବ, କ'ଣ କ'ଣ ପ୍ରୋଗ୍ରେସନ୍ ହେଇଛି। ଭ୍ୟୁ ସାମାରି ମାନେ କ'ଣ କ'ଣ, ମାନେ କ'ଣ ତା ଭିତରେ କ'ଣ କ'ଣ ଅଛି, ସାମାରି ଟୋଟାଲ୍ ଦେଖିବ। ହେଲା, ପ୍ରୋଗ୍ରେସନ୍ ସାମାରି ସେକ୍ସନ୍ ୱାଇଜ୍ ସେଟା ଦେଖିବ। ଫାଇନାଲାଇଜ୍ ପ୍ରୋଗ୍ରେସନ୍, ହଁ, ଫାଇନାଲାଇଜ୍ ପ୍ରୋଗ୍ରେସନ୍ ସେଟା ଗୋଟେ ଅଛି। ସେଟା କ'ଣ କରାଯାଏ ନା ଲାଷ୍ଟରେ ସବୁ ଦେଖେଇବ। ହେଲା, ବୁଝିଲେ କି ନାହିଁ? ସେଇ ଜିନିଷ ବର୍ତ୍ତମାନ ମୁଁ ପ୍ରାକ୍ଟିକାଲ ବର୍ତ୍ତମାନ କରିକି ଦେଖାଉଛି। କରିକି ଦେଖିଲା ପରେ ଆପଣମାନଙ୍କୁ କ'ଣ ହେବ, କରତେ ସୁବିଧା ହେବ। ନା ଦେଖିବା। ହେଲା, ମାରିଲା ବେଳକୁ କ'ଣ କ'ଣ ଆସୁଛି ଟିକେ ଚେକ୍ କରିବା। ପ୍ରୋଗ୍ରେସନ୍ ନା ଭ୍ୟୁ ସାମାରି ଦେଖିବା। ଭ୍ୟୁ ସାମାରି ଦେଖନ୍ତୁ, ଏଇ ଟାଇପ୍ରେ ସବୁ ଦେଖାଉଛି। ହେଲା, view summary, list of students with progression activity for academic year 2023-24। ହେଲା, କମ୍ପ୍ଲିଟେଡ଼ 0, ପେଣ୍ଡିଂ 64, ଏହା ମାନେ ହେଇନାହିଁ, ଏସବୁ ଦେଖାଉଛି। ହେଲା, ହେଲା ପରେ ଦେଖେଇବ ବି ଯେ ହେଇଛି ବୋଲି ଦେଖେଇବ। ଏପଟକୁ ଏମିତି ଏସବୁ ଡିଟେଲ୍ ଦେଖେଇବ, ସବୁ ଡିଟେଲ୍ ବୁଝିପାରିଲେ କି? ତ ବର୍ତ୍ତମାନ ଏସବୁ ହେଇଛି। ବର୍ତ୍ତମାନ ତା କ'ଣ କରିବା? ବ୍ୟାକ୍ କରିଯିବେ। ହେଲା, ପ୍ରୋଗ୍ରେସନ୍ ସାମାରି ସେକ୍ସନ୍, କେତେ ପ୍ରୋଗ୍ରେସନ୍ ହେଇଛି, ଏ ପେଣ୍ଡିଂ ଦେଖାଉଛି। ହେଲା, ଏଇଟା କ'ଣ କ'ଣ ଦେଖାଉଛି ଟିକେ ଟିକେ ଦେଖିଦେବା। କ୍ଲାସ୍ ଦେଖାଉଛି, ସେକ୍ସନ୍ ଦେଖାଉଛି, progression status, pending, progression unlock time, not applicable NA ଲେଖୁଛି, ଆକ୍ସନ୍ ଭ୍ୟୁଅର୍ ଅପଡେଟ୍ ଏମିତି ଦେଖାଉଛି। ତ ବର୍ତ୍ତମାନ ପୁଣି ବ୍ୟାକ୍ କରିବା। ବ୍ୟାକ୍ ହେଲା, ଫାଇନାଲାଇଜ୍ ପ୍ରୋଗ୍ରେସନ୍ ବର୍ତ୍ତମାନ ମାରିବେ ନାହିଁ। ସବୁ କ୍ଲାସ୍ର ସରିଲା ପରେ କ'ଣ କରିବେ ନା ଫାଇନାଲାଇଜ୍ ପ୍ରୋଗ୍ରେସନ୍ଟା ମାରିବେ। ବର୍ତ୍ତମାନ କ'ଣ କରିବା ନା ଗୋ ଉପରେ କ୍ଲିକ୍ କରିବା। ହେଲା, ଗୋ ଉପରେ କ୍ଲିକ୍ କଲା ପରେ କ'ଣ କ'ଣ ଆସୁଛି ଆପଣ ଟିକେ ଦେଖିଦେବା। List of students eligible for progression from academic year 2023-24 to 2024-25। ବର୍ତ୍ତମାନ ଲିଷ୍ଟ ଆସି ଦେଖେଇବ। ହେଲା, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି ମୁଁ ଟିକେ ସର୍ଟରେ ପଢ଼ି ନେଉଛି। The class to be promoted value increases by +1 in comparison to the preceding class if promoted with exemption, and promoted without exemption are selected. ଯଦି ଏକ୍ଜାମିନେସନ୍ ସହିତ ବା ଏକ୍ଜାମିନେସନ୍ ବ୍ୟତୀତ ପ୍ରମୋସନ୍ ହେଉଛି, ତାହେଲେ କ୍ଲାସ୍ ୱାନ୍, ସରି, ଗୋଟେ କ୍ଲାସ୍ ଆଗକୁ ସେ ଯିବ। ହେଲା, if not passed, repeater, ହେଲା, ଯଦି ପାସ୍ କରିନଥିବ ବା repeater and discontinued before examination are selected, then the value in the class to be promoted will be same as in the preceding class. ହେଲା, class to be promoted will be same as in the preceding class. ତାହେଲେ ଯଦି not pass ବା ରିପିଟର ଏ ସବୁ ଦେଖାଉଥିବ, ଡିସକଣ୍ଟିନ୍ୟୁଡ୍ ବିଫୋର୍ ଏକ୍ଜାମିନେସନ୍, ତାହେଲେ ସେଇ କ୍ଲାସ୍ରେ ରହିବ ବୋଲି ଦେଖାଉଛି। After updating and finalizing the data for each class and section, user should click on the finalize button. ହେଲା, ସେ କ'ଣ କହୁଛି ନା ପ୍ରତ୍ୟେକ କ୍ଲାସ୍ର ସବୁ କାମ ସରିଲା ପରେ ଫାଇନାଲାଇଜ୍ ମାରିବେ। After that, user should move to the finalize progression page and click on the submit button in order to complete the progression activity. ସରିଲା, ଫାଇନାଲାଇଜ୍ ମାରିଲା ପରେ ତଳେ ଦେଖିବେ ଆପଣମାନଙ୍କର କ'ଣ ଅଛି ଯେ କ'ଣ ସବମିଟ୍ ଅପସନ୍ ଅଛି, ସେଇଟାକୁ ମାରିବେ। ମାରିଦେଲା ମାନେ ସବୁ ସବମିଟ୍ ହେଇଯିବ। ଅର୍ଥାତ୍ ସବୁ କ୍ଲାସ୍ର କାମ ସରିଲା ପରେ ଫାଇନାଲାଇଜ୍ କରିବେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ କେମିତି କରିବା ଦେଖନ୍ତୁ। କେମିତି କରିବା ନା ମୁଁ ଗୋଟେ କ୍ଲାସ୍ର ଗୋଟେ ପିଲାର ମୁଁ କରିଦେଉଛି। ଦ୍ୱିତୀୟ ଶ୍ରେଣୀଟା ମୁଁ ଲେଖିଲି। ସିଲେକ୍ସନ୍ ସେକ୍ସନ୍ ମାରିବେ, ଏ ସେକ୍ସନ୍, ରାଇଟ୍। କ'ଣ କରିବେ ବର୍ତ୍ତମାନ? ଗୋ। ହେଲା, ଗୋ ମାରିଲେ କ'ଣ କ'ଣ ଆସୁଛି? ଷ୍ଟୁଡେଣ୍ଟ ବେସିକ୍ ଡିଟେଲ୍ସ ଆସୁଛି ପ୍ରଥମେ, ପ୍ରଥମ କଲମରେ ଷ୍ଟୁଡେଣ୍ଟ ବେସିକ୍ ଡିଟେଲ୍ସ। ତାପରେ ପ୍ରୋଗ୍ରେସନ୍ ଷ୍ଟାଟସ୍, 2023-24 ପ୍ରୋଗ୍ରେସନ୍ ଷ୍ଟାଟସ୍ ଦେଖାଉଛି। ହେଲା, ତାପରେ କ'ଣ ଅଛି? Eligible or promoted class or section. ହେଲା, eligible or promoted class and section ଏଇଟା ହେଉଛି। ତାପରେ ଷ୍ଟାଟସ୍ ଦେଖାଉଛି। ହେଲା, ତାପରେ ପ୍ରୋଗ୍ରେସ୍ ଅନ୍ ଡେଟ୍ଟା ଦେଖାଉଛି, NA ଦେଖାଉଛି। ତାପରେ କ'ଣ ଆକ୍ସନ୍ ଦେଖାଉଛି। ଆକ୍ସନ୍ରେ କ'ଣ କ'ଣ ଅଛି? ଆକ୍ସନ୍ ଅଛି ଅପଡେଟ୍ ଅର୍ କରେକ୍ସନ୍। ହେଲା, ଅପଡ଼େଟ୍ ପ୍ରଥମେ କରିସାରିଲା ପରେ ଅପଡ଼େଟ୍ ମାରିଦେବେ, ଅପଡ଼େଟ୍ ଦେଖେଇବ। କରେକ୍ସନ୍ କରିବାର ଅଛି, ପୁଣି କରେକ୍ସନ୍ କରିପାରିବେ। ତ ମୁଁ ବର୍ତ୍ତମାନ ଗୋଟେ ପିଲାର କରିଦେଉଛି, ହେଲା, କାରଣ ବହୁତ କଲା ମାନେ ବହୁତ କିଛି ସମୟ ଲାଗିଯିବ। ବାସୁଦେବ ସିଂ, ଏଇ ପିଲାଟାର ମୁଁ କରୁଛି, ଗୋଟେ ପିଲାଟାର କରୁଛି। ପେନ୍ ନମ୍ବର ଦିଆହେଇଛି, ଷ୍ଟେଟ୍ କୋଡ଼୍ ଦିଆ, ଷ୍ଟେଟ୍ କୋଡ଼୍ ଏହାକୁ not applicable ଲେଖି ଦିଆହେଇଛି। ଠିକ୍ ଅଛି, କେମିତି କରିବା ଚାଲନ୍ତୁ କରିବା। ପ୍ରୋଗ୍ରେସନ୍ ଷ୍ଟାଟସ୍ ଦେଖନ୍ତୁ, progression status, promoted, passed with exemption, not promoted, ଏସବୁ ବିଭିନ୍ନ ଅପସନ୍ ଗୁଡ଼ିକ ଦେଇଛି। ଆମେ କ'ଣ କରିବା ଯେ ନର୍ମାଲି ପ୍ରମୋଟେଡ୍ ୱିଥ୍ ଏକ୍ଜାମିନେସନ୍ ଏଇଟା ଆମେ କରିଦେଲେ ହେଲା। ମାର୍କସ୍ ଇନ୍ ପରସେଣ୍ଟେଜ୍, 2023-24ର ମାର୍କ ଆମେ ପକାଇବା। ହେଲା, ମାର୍କ ଖାତା ଦେଖି ଆପଣମାନେ ପକାଇବେ। ମୁଁ 43 ବସେଇଦେଲି। ହେଲା, number of days school attended, 2023-24ର କେତେ ଦିନ ସିଏ ଆଟେଣ୍ଡ କରିଦେଲା। ନର୍ମାଲି 200 କ'ଣ 20 ଦିନ। 220 ଦିନ ପକେଇଲି। ତାପରେ ସ୍କୁଲ ଷ୍ଟାଟସ୍ ଦେଖିଲି, studying in same school or left school with TC or without TC। ତ ଆମ ପାଖରେ ପିଲାଟା ସେଇ ନିଜ ସ୍କୁଲରେ ଯଦି ପଢ଼ୁଛି ତାହେଲେ ଏଇଟା କରିବା, ଯଦି ଅନ୍ୟ ସ୍କୁଲକୁ ଯାଇଥିବ ତଳଟା କରିବା। ବର୍ତ୍ତମାନ ଆମେ ନିଜ ସ୍କୁଲରେ ପଢ଼ୁଛି, ତ ମୁଁ ଏଇଟା ସିଲେକ୍ଟ କଲି। ଠିକ୍ ଅଛି, ହେଲା। ତ ବର୍ତ୍ତମାନ ଏଇ ପ୍ରୋଗ୍ରେସନ୍ ଷ୍ଟାଟସ୍ଟା ସରିଗଲା। ବର୍ତ୍ତମାନ ଦେଖିବା, ହଁ, ବର୍ତ୍ତମାନ କ୍ଲାସ୍ 3 ହେଲା, ସେକ୍ସନ୍ ତ ନାହିଁ ଗୋଟେ ହେଲା, କ୍ଲାସ୍ 3 ଦେଖେଇଲା। ବର୍ତ୍ତମାନ ଦେଖିଲେ କି ପ୍ରମୋଟେଡ଼ କ୍ଲାସ୍ ହେଲା କ୍ଲାସ୍ 3, କ୍ଲାସ୍ 2 ପାଇଁ କ୍ଲାସ୍ 3। ତାପରେ ହଁ, ଏଇଟା ଦେଖେଇବ ଷ୍ଟାଟସ୍ ପେଣ୍ଡିଂ ଏମିତି ଦେଖେଇବ, ଏଇଟା NA ଦେଖେଇବ, ପ୍ରୋଗ୍ରେସ୍ଡ ଅନ୍ ଏଇଟା ବି NA ଦେଖେଇବ। ଏଇଠି କ'ଣ କରିବେ ନା ଅପଡ଼େଟ୍ ମାରିଦେବେ। କ'ଣ କରିବେ? ଏଇ student details update successfully, okay କରିଦେବେ। ଓକେ ମାନେ ଆପଣ ସେଥିରେ ସହମତି ପ୍ରକାଶ କଲେ। ଓକେ ମାରିଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଷ୍ଟାଟସ୍ରେ କ'ଣ ଦେଖେଇଲା? ଡନ୍ ଦେଖେଇଦେଲା। ହେଲା, ପ୍ରୋଗ୍ରେସ୍ଡ ଅନ୍ ଏ ଡେଟ୍ରେ କଲେ ଏଇଠି ଦେଖେଇ ଦିଆହେଉଛି 2/8/2024 ଟାଇମ୍ ଦେଇଦେଲା। ବୁଝିପାରିଲେ? ଯଦି କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ଏଇଟା ମାରି କରେକ୍ସନ୍ କରିବେ। ହେଲା, ତ ଏଇ ଟାଇପ୍ର ଆପଣ କ'ଣ କରିବେ ନା ସବୁ ପିଲାଙ୍କୁ ଗୋଟେ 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 କରିଚାଲିବେ। ହେଲା, ସବୁ ପିଲାଙ୍କର ଗୋଟେ କ୍ଲାସ୍ ସରିଲା ପରେ ତାକୁ, ହଁ, ସବୁ କଲା ପରେ, ପିଲାଙ୍କର କରିସାରିଲା ପରେ ଏଠି, ହଁ, ଏଠି କ'ଣ କରିବେ ନା ମନେକର ଦ୍ୱିତୀୟ ଶ୍ରେଣୀରେ ମୁଁ କରୁଛି, ଦ୍ୱିତୀୟ ଶ୍ରେଣୀ ସରିଲା ପରେ ତାପରେ କେଇଟା କରିବେ? ତୃତୀୟ। ହେଲା, କ୍ଲାସ୍ 1ଟା ମୁଁ କରିନାହିଁ, କ୍ଲାସ୍ 1ଟା କରିବେ, ସେମିତି କ୍ଲାସ୍ 3ଟା କରିବେ, 4ଟା କରିବେ, 5ଟା କରିବେ, ଯାହା ଯାହା କ୍ଲାସ୍ ଥିବ ଆପଣଙ୍କ ସ୍କୁଲରେ ସେ ସବୁ କରିଦେବେ। କରିଦେଲା ପରେ, ହଁ, ସବୁ କରିଦେଲା ପରେ କ'ଣ କରିବେ ନା ଫାଇନାଲାଇଜ୍ଟା ମାରିବେ। ହେଲା, କ'ଣ କରିବେ? ଫାଇନାଲାଇଜ୍ ମାରିବେ। ତ କେମିତି ମାରିଲା ପରେ କ'ଣ ଦେଖାଯିବ, ବର୍ତ୍ତମାନ ମୁଁ ଗୋଟେ ସାମ୍ପଲ୍ ଦେଖାଇ ଦେଉଛି। ମୁଁ ଏଟାରେ ଦେଖୁନାହିଁ, କାହିଁକିନା ସବୁ ପିଲାଙ୍କର ହେଇନାହିଁ। ହେଲା, ତ ବର୍ତ୍ତମାନ ଦେଖିବା। ତ ଗୋଟେ ମୁଁ ଆଉ ଗୋଟେ ସ୍କୁଲର ବର୍ତ୍ତମାନ କ'ଣ କରିଛି ନା ଆପଣମାନଙ୍କୁ ଯେମିତି କରିବା କଥା ଯେ ପ୍ରୋଗ୍ରେସନ୍ ମଡ୍ୟୁଲ୍ ପର୍ଯ୍ୟନ୍ତ ଗୋ, କ'ଣ progression user manual, view summary, progression summary section wise, finalize progression। ତ ବର୍ତ୍ତମାନ ଦେଖିବା ଯେ ପ୍ରୋଗ୍ରେସନ୍ ସାମାରି ସେକ୍ସନ୍ ୱାଇଜ୍ ଦେଖିବା। ହେଲା, ଏସବୁ ଦେଖିଦେଲେ ୟାକୁ ମିଳେଇଦେବେ ଯେ ପ୍ରୋଗ୍ରେସନ୍ ଏଇଟା ଫାଇନାଲାଇଜ୍ ହେଇଛି କି ନାହିଁ। ହେଲା, ଏହାକୁ ସବୁ ହେଇଛି କି ନାହିଁ ଚେକ୍ କରିଦେବେ। ଏଠି କ'ଣ କରିବେ? ଏସବୁ ଦେଖିପାରିବେ ଭ୍ୟୁ। ହେଲା, ଏସବୁ ଦେଖିଦେବେ। ଦେଖିଦେଲା ପରେ କ'ଣ କରିବେ ନା ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଉପରକୁ ଯିବେ। ହେଲା, ସବୁ ପୂରଣ କରିଦେଲା ପରେ ମୁଁ କହିଛି ଫାଇନାଲାଇଜ୍ କରିବେ। ଫାଇନାଲାଇଜ୍ କରିଦେଲା, ମାରିଦେଲା ପରେ ଏଇଠି କ'ଣ ଅଛି ଦେଖନ୍ତୁ, finalize progression for academic year 2023-24। କ'ଣ କ'ଣ ଅଛି ଟିକେ ଲେଖି, କ'ଣ ଲେଖା ହେଇଛି ଟିକେ ପଢ଼ିଦେବା। The promotion module will be deactivated for your school। Promotion ମଡ୍ୟୁଲ୍ଟା କ'ଣ ହେଇଯିବ ନା ଡିଆକ୍ଟିଭେଟେଡ୍ ହେଇଯିବ, ଆଉ କାମ ଦେବ ନାହିଁ। The import module will be activated for your school। Import ମଡ୍ୟୁଲ୍ଟା ଖୋଲିଯିବ। ହେଲା, ଇମ୍ପୋର୍ଟ ମାନେ କ'ଣ? ପିଲାଙ୍କୁ ଆଣିବାଟା ଯେଟା। ହେଲା, no additional will be permitted for any student। କୌଣସି ସ୍କୁଲ ପାଇଁ କ'ଣ କୌଣସି ପିଲା ନା ସରି ଏନି ଯେକୌଣସି ପିଲା ପାଇଁ ଆଉ ପାରମିସନ୍ ନାହିଁ, ମାନେ ଏଣ୍ଟ୍ରି କରିପାରିବନି ଏଠି। ହେଲା, ତାପରେ କ'ଣ ନା the activities for the current academic year will be enable for your school। Activities for the current, ହଁ, ଏଇଟା କ'ଣ ହେଇଯିବ? ଏନାବଲ୍ ଫର୍ your school ପାଇଁ ତ ଠିକ୍ ହେଇଛି। Once the progression module has been marked as completed, it will not be reopened। କ'ଣ ଲେଖା ହେଇଛି? ରିଓପନ୍ଡ, ଆଉ ଖୋଲି ହେବନି। ହେଲା, during this academic year। ତ ବର୍ତ୍ତମାନ ହେଇଗଲା ପରେ ଏଇଟା ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, କ'ଣ ଲେଖା ହେଇଛି? I hereby declare that the data is free from any kind of errors and inconsistency। ମାନେ କିଛି ଅବାଗିଆ କିଛି ଭର୍ତ୍ତି କରିନାହାନ୍ତି ବା କିଛି କ'ଣ ଭୁଲ ଏରର୍ ଏଟା କରିନାହାନ୍ତି ବୋଲି ଆପଣ କ'ଣ କଲେ ନା ଡିକ୍ଲାର ଦେବେ। ଡିକ୍ଲାର ଦେଲା ପରେ ଏଇଠି କ'ଣ କରିବେ? ମାରିବେ। ହେଲା, ମାରିଦେଲା ପରେ ଅପସନ୍ ଅଛି। ହେଲା, କ'ଣ କରିବେ? ସବମିଟ୍ ଅପସନ୍ଟାକୁ ମାରିବେ। ଦେଖନ୍ତୁ, ବର୍ତ୍ତମାନ ସବମିଟ୍ ହେଲା। କ'ଣ ଲେଖା ହେଲା? School's progression finalize for academic year 2023-24। କ'ଣ କଲେ? ତାପରେ ଓକେ। ବର୍ତ୍ତମାନ ଓକେ କରିଦେଲେ।
ହେଲା, ଏଇଟା ବର୍ତ୍ତମାନ ଶୋ କରିବ ଯେ କ'ଣ କ'ଣ ହେଲା, has been finalize, finalize by ଏତିକି, ଫାଇନାଲାଇଜ୍ ଡେଟ୍ ଦେଖେଇଦେବ। ହେଲା, ଏ ସବୁ ଡିଟେଲ୍ ଆପଣଙ୍କର ଦେଖେଇଦେବ। ହେଲା, ବର୍ତ୍ତମାନ କ'ଣ କରିବା ନା ବେକ୍ କରିବା। ହେଲା, କ'ଣ କରିବା ନା ବେକ୍ କରିବା। ବେକ୍ କରିକି ପ୍ରୋଗ୍ରେସନ୍ ୟୁଜର ମ୍ୟାନୁଆଲ୍, ସେଟାକୁ ମ୍ୟାନୁଆଲ୍ ଟାଇପ୍ର ଗୋଟେ ବାହାର କରିବା, କେତେ ପ୍ରୋଗ୍ରେସନ୍ ହେଇଛି। ଟିକେ କେମିତି ବାହାର କରିବା ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ମାରିଲି ଏଇଟା ଉପରେ, ଏଇଟା ଉପରେ ମାରିବେ, ଡାଉନଲୋଡ଼ ଫାଇଲ୍ ଏଗେନ୍। ଆଗରୁ ବୋଧେ କରାହେଇଥିଲା, ଯାହା ହଉ। ଏଇଠି ପୁଣି କୁହାହେଉଛି ଯେ ଡାଉନଲୋଡ଼ ଫାଇଲ୍ ଏଗେନ୍। ଏମିତି ପେଜ୍ ବାହାରି ପଡ଼ିବ, ଜଷ୍ଟ ୱାନ୍ସ ବାହାରିବ, ମାରିବେ। ମାରିଲା ପରେ କ'ଣ କରିବ ନା ହେଇ ଦେଖାଦେଲା user manual for progression activity in student data management system SDMS UDISE Plus। ଏଇ ବର୍ତ୍ତମାନ କ'ଣ କଲା, ଦେଖେଇଦେବ, ଡିଟେଲ୍ ଦେଖେଇଦେବ। ହେଲା, ଆପଣଙ୍କର ଯାହା ଯାହା କରିଛନ୍ତି ସେ ସବୁ କ'ଣ ଦେଖେଇଦେବ। ହେଲା, ଯାହା ଯାହା ପିଲାଙ୍କର ସେ ସବୁ ଦେଖେଇଦେବ, ଫାଇନାଲାଇଜ୍ ହେଇଛି ବୋଲି ଦେଖେଇଦେବ। ବାସ୍, ବର୍ତ୍ତମାନ ଏଇଟା ପାଇଗଲେ। ବର୍ତ୍ତମାନ ଏଟାକୁ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଇଟା କ'ଣ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ବା ସେୟାର, ଆପଣଙ୍କର ସେୟାର କରିପାରିବେ। ହେଲା, ଠିକ୍ ଅଛି, thank you very much. ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇଦେଲି କେମିତି କ'ଣ କରାଯିବ, ଯେ କ'ଣ ଯେଉଁଟାକି ଏଇ ପ୍ରୋଗ୍ରେସନ୍ ଆକ୍ଟିଭିଟି କେମିତି ଅପଡ଼େଟ୍ କରାଯିବ ମୁଁ ଆପଣମାନଙ୍କୁ ବତେଇଦେଲି। ପରବର୍ତ୍ତୀ କ୍ଲାସ୍ରେ ଆମେ କେମିତି କରିବା, ଇମ୍ପୋର୍ଟ ମଡ୍ୟୁଲ୍ କେମିତି କରିବା ଏବଂ ଅନ୍ୟ ଜିନିଷ କେମିତି କରିବା, ସେ ବିଷୟରେ ଅନ୍ୟାନ୍ୟ କଥା ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଯେ ସବୁ କରିସାରିଲା ପରେ ମନେ ରଖନ୍ତୁ ଫାଇନାଲାଇଜ୍ କରିବେ। ହେଲା, ସବୁ କରିସାରିଲା ପରେ ଫାଇନାଲାଇଜ୍ କରିବେ, ତାପରେ କରିବେ ନାହିଁ। ଏବଂ ସବୁ ଚେକ୍ କରିବେ, ସବୁ ଦେଖିଲେ ଯେ ସବୁ ଠିକ୍ ହେଇଛି ନାହିଁ, ଚେକ୍ କଲା ପରେ କ'ଣ ଫାଇନାଲାଇଜ୍ କରି ତାପରେ ସବମିଟ୍ କରିବେ। ନହେଲେ ଭୁଲ ଭାଲ ରହିଯାଇଥିବ, ଆପଣମାନଙ୍କୁ କ'ଣ ଅନୁତାପ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏ ଥିଲା ୟୁଡାଇସ୍ ପ୍ଲସ୍ର ଥିଲା କ'ଣ progression activity. Thank you very much, bye.